ଚଳିତ ବର୍ଷ ରଥଯାତ୍ରାରେ ଭିଡ଼ ନିୟନ୍ତ୍ରଣ କରିବ ଏଆଇ କ୍ୟାମେରା। ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ ନିୟନ୍ତ୍ରଣ ପାଇଁ ପୁରୀ ପୋଲିସର ବ୍ୟାପକ ପ୍ରସ୍ତୁତି। ସହରର ପ୍ରମୁଖ ସ୍ଥାନ ସାହି ଗଳିରେ ଲାଗିବ କ୍ୟାମେରା। ରାଜ୍ୟରେ ଆଇଏଏସ୍ ଆଇପିଏସ୍ ମରୁଡ଼ି। ବିଧାନସଭାରେ ତଥ୍ୟ ରଖିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ 66 ଆଇଏଏସ୍ ପଦବୀ ସହ ଖାଲି ସହ ପଡ଼ିଛି 69 ଆଇପିଏସ୍ ପଦ। କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି 22 ଆଇଏଏସ୍ ଅଧିକାରୀ। ଆଜି ଆସିବ ରାଜ୍ୟ ବଜେଟ୍ 2025-26। ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 3 ଲକ୍ଷ ଟଙ୍କା ଟପିବ ବଜେଟ୍ ଆକାର। ଦରଦାମ ନିୟନ୍ତ୍ରଣ ପାଇଁ ବଡ଼ ପଦକ୍ଷେପ ଆଶା। ଆସନ୍ତାକାଲିଠୁ ଯୁକ୍ତ ଦୁଇ ପରୀକ୍ଷା। ପରୀକ୍ଷା ଦେବେ 3,93,618 ଜଣ ପରୀକ୍ଷାର୍ଥୀ। 1276 କେନ୍ଦ୍ରରେ ହେବ ପରୀକ୍ଷା। 205 ହବ୍ରେ ରଖାଯାଇଛି ପ୍ରଶ୍ନପତ୍ର। ସକାଳ 8:30ରେ ସେଣ୍ଟରରେ ପହଞ୍ଚିବ। ଆସନ୍ତା 20 ତାରିଖରେ ଶପଥ ନେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। 19 ତାରିଖରେ ବସିବ ବିଧାୟକ ଦଳ ବୈଠକ। ଘୋଷଣା ହେବ ନା। ଶପଥ ସମାରୋହକୁ ଆସିବେ 20 ରାଜ୍ୟର ମୁଖ୍ୟମନ୍ତ୍ରୀ।